3।
ବାବା ପ୍ରଣାମ। ମା ପାଖରେ ଯେଉଁ ଆମିଷ ରାନ୍ଧୁଛନ୍ତି, ଛେଳି ମାଂସ, ମା କ'ଣ ଖାଉଛନ୍ତି କି?
ଜୟ ସିଆରାମ।
ଜୟ ସିଆରାମ।
ମା କେବେ ସେଇଟା ଖାଉନାହାନ୍ତି। ସେ ହେଉଛି ପ୍ରକୃତି ଦେବୀ, ମାନେ କୁକୁଡ଼ା, ଛେଳି, ମଣିଷ, ପଶୁ, ଗୋରୁ, ଗାଈ ସମସ୍ତଙ୍କର ମା ସେ। ସେ ସମସ୍ତେ ରକ୍ଷା କରୁଛନ୍ତି, ଯେହେତୁ ସେ ସିଂହ ବାହିନୀ, ମାନେ କ୍ରୋଧୀ ପଶୁକୁ ମଧ୍ୟ ସେ ନିଜ ଆୟତରେ କରୁଛନ୍ତି। ସେ ନିରୀହ ପଶୁର କେମିତି ଗୋଟେ ବଳି ଖାଇବେ? ମାତା ଯଦି ଛେଳି କୁକୁଡ଼ା ଖାଆନ୍ତା, ଜଗତର ମାତା କିମ୍ପା ସେ ହୁଅନ୍ତା? ତାକୁ ଆମେ ଜଗତର ମାତା କାହିଁ କହୁଛେ? ସେ ଜଗତ ମାତା ନା। ଜଗତର ମାତା ହେଲେ ଖାଲି ମଣିଷର ନୁହଁ, ସାରା ବିଶ୍ୱରେ ଚରାଚର ଜଗତର ଜନ୍ଦା ପିମ୍ପୁଡ଼ିର ବି ମା ସିଏ। ତା ପାଖରେ ଆମେ ନେଇକିରି ଆମେ ତମେ କହୁନ ଛାତି ଉପରେ ହାତ ଦେଇକିରି ଆମେ ଖାଉ, ଖାଇବା ପାଇଁ କରୁଛୁ ବୋଲି ତମେ ପଳେଇ ଆଉଛ, ମା ନାଁରେ ଖାଇଦେଉଛ ରାନ୍ଧି ଦେଇକିରି, ବୁଝିଲ? ମା କେବେ ଖାଉନି କୁକୁଡ଼ା ନାହିଁ, ଛେଳି ନାହିଁ, କିଛି ଖାଉନି। ଆମେ ନିଜ ପାଇଁ ସବୁ କରି ଖାଉଛୁ। ନିଜ ପାଇଁ ରାନ୍ଧୁଛ, ନିଜ ପାଇଁ କାଟୁଛ, ସେ ପାପର ଭାଗିଦାରୀ ବି ତମେ ନିଜେ। କିନ୍ତୁ ମା କୌଣସି ଜିନିଷ ଖାଉନି। ସିଏ ହେଉଛି ଅଜନି ସମ୍ଭୂତା ନିରାହାରୀ, ମାନେ ସିଏ କେବେ ଆହାର ବି କରୁନାହାନ୍ତି। ତମର ଖାଲି ଭାବଟା ଦେଖୁଛନ୍ତି, ମୋତେ ସିଏ ଭକ୍ତିରେ ସମର୍ପଣ ହେଉଛି ନା ନାହିଁ, ମୋତେ ସମର୍ପଣ କରୁଛି ନା ନାହିଁ, ମୋତେ ଦେଖାଉଛି ନା ନାହିଁ, ଦେଉଛି ନା ନାହିଁ, ସେ ଏମିତି ଭାବୁଛି। ବୁଝିପାରୁଛୁ ତ? କିନ୍ତୁ ମା କେବେ କାହାର ବଳି ଖାଉନାହାନ୍ତି। କୁକୁଡ଼ା ନାହିଁ, ଛେଳି ନାହିଁ କି ମାଛ ନାହିଁ, କିଛି ଖାଉନି ସେ। ନ ଖାଇକି ମଧ୍ୟ ସାର ଶକ୍ତି ରୂପେଣ ସଂସ୍କୃତି, ସେ ଶକ୍ତି, ବୁଝିପାରିଲ ନା? ମା ହେଉଛି ଶକ୍ତି, ପରମ ଶକ୍ତି। ହିମାଳୟଠୁ ବି ପାହାଡ଼ଠୁ ଆନ୍ତ ତା ଦେହରେ। ସେ ସବୁ ଜାଗାରେ ବ୍ୟାପ୍ତ ହେଇଅଛି। ହର କ'ଣ ଗଛରେ, ପତ୍ରରେ, ଜୀବ ଜଗତରେ, ଆକାଶରେ, ପୃଥିବୀରେ, ଜଳରେ, ପଥରରେ, ସବୁ କିଛି ଅଛି। ସେଥିପାଇଁ ମାଟି ମୂର୍ତ୍ତି ତିଆରି କରି ଆମେ ମାଆଙ୍କୁ ଦୁର୍ଗା ପୂଜା କରୁଛୁ।
ପୂଜା କରୁଛୁ।
ମାଟି ବି ଦରକାର, 7 ପ୍ରକାର ମାଟି ଦରକାର। ସେ 7 ପ୍ରକାର ମାଟିରେ ଆମେ ମାଆଙ୍କୁ ପୂଜା କରିବା। ପାହାଡ଼ ମାଟି, ଉଇହୁଙ୍କା ମାଟି, ତୁଳସୀ ମୂଳ ମାଟି, ଏସବୁ 7 ପ୍ରକାରର ମାଟି ଦରକାର। ମାଆଙ୍କର ମୂର୍ତ୍ତି ତିଆରି ହେଲେ ମା ସେଇଠି ପ୍ରକଟିତ ହେବେ। ଶୁଦ୍ଧ ମାଟି ଦରକାର, କୌଣସି ଖରାପ ଜାଗାର ମାଟି ଦରକାର। ନଦୀ ସମୁଦ୍ର ମିଶିଥିବ ସେଇ ଜାଗାର ମାଟି, ଏସବୁ ଆଣିକିରି କିଛି କିଛି ମିଶେଇବ, ତେବେ ଯାଇକି ମାଆଙ୍କର ମୂର୍ତ୍ତି ହୁଏ। ମାଆଙ୍କ ମାଟି ମୂର୍ତ୍ତି ସେଇଟା ପୁରା ଶୁଦ୍ଧ ସାତ୍ମିକ ଖାଦ୍ୟ ସେଇଠି ସମର୍ପଣ କରାଯାଏ। ଦହି, ଖିଚିଡ଼ି, କ୍ଷୀରି, କାକରା ପିଠା, ମଣ୍ଡା ପିଠା ଏସବୁ ଦେଲେ ମା ଖୁସି ହେବ। ଏଇଟା କ'ଣ? ଏଇ ପୂଜାଟା ହେଉଛି ଶାରଦୀୟ ନବରାତ୍ର। ଶାରଦୀୟ ଅର୍ଥ ସରସ୍ୱତୀ, ଆଉ ଲକ୍ଷ୍ମୀ ସରସ୍ୱତୀଙ୍କର ପୂଜା ଏଇଟା। ଆଉ ତମେ ତା ଆଘରେ ନେଇକି ପୁରା ମହିଷାସୁର ବଧ କେବେ କରିଥିଲେ? ଏ ଶାରଦୀୟ ନବରାତ୍ରରେ, ଦଶହରାକୁ ବିଜୟା ଦଶମୀ ଅର୍ଥ ସିଏ ବିଜୟ ଲାଭ କରିଥିଲେ ମହିଷାସୁରକୁ ମାରିକି। ସେଇଟା ସେ ଯେଉଁ ବାସନ୍ତୀ ନବରାତ୍ର ଚୈତ୍ର ମାସରେ ହେଉଛି, ସେଇଟା ହେଉଛି ମା ରାମଚଣ୍ଡୀ। ସେଇଟା ସେ ସମୟରେ ରାବଣକୁ ମାରିଥିଲେ। ଆମେ ସବୁ ଉଲ୍ଟା ଜିନିଷ ଯାକ କରୁଛୁ। ବିଜୟା ଦଶମୀ ମଧ୍ୟ ରାବଣକୁ ମାରି ଦେଇଥିଲେ। ନାରାୟଣୀ, ଏବେ ତ ଆମେ ନାରାୟଣୀ, ସେ ସ୍ୱୟଂ ନାରାୟଣ। ସେ ତାକୁ ଶୁଦ୍ଧ ସାତ୍ମିକ ଖାଦ୍ୟ ଦରକାର, ଶୁଦ୍ଧ ସାତ୍ମିକ ପୂଜା ଦରକାର। ଯେଉଁ କୁକୁଡ଼ା ମାଂସ ସବୁ ମା ନାଁରେ ଖାଉଛ, ସେ ପାପର ଭାଗିଦାରୀ ତମେ ଆଗ ହେବ, କେହି ପିଠିରେ ପଡ଼ିବନି। ଜୟ ଜଗନ୍ନାଥ। ସମସ୍ତେ ମା ଭଗବତୀ ସଦ୍ବୁଦ୍ଧି ଦିଅନ୍ତୁ। ନମୋ ନାରାୟଣ।
ନମୋ।